ସାତ ସପନ ପାଲଟିଛି ଘରଟିଏ ଭୂମିହୀନ, ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ। କେବେ ମିଳିବ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା ଆଉ ଖଣ୍ଡିଏ ଖଣ୍ଡିଏ ପକ୍କା ଘର? କେମିତି କରିବେ ଘର ଆଉ କୋଉଠି ରହିବେ, ଠିକଣା ପାଉନାହାନ୍ତି ସେମାନେ। କିଛି ଦୁଃଖ ଧନ୍ଦା କରି ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ। ଆଶ୍ରୟ ନେବାକୁ ଖୋଜୁଛନ୍ତି ରାହା। ଭୂମିହୀନ ସହ 100% ଦୃଷ୍ଟିହୀନ ଦିବ୍ୟାଙ୍ଗ ହେଲେ ସୁଦ୍ଧା ଏକ ସ୍ଥାୟୀ ଜାଗା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହେଲେଣି ନିରାଶ। କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ତାଙ୍କର ସେହି ଅଧିକାର? ଆଜ୍ଞା ହଁ, ସେମାନେ ଏକାଠି ହୋଇ ଅଭିଯୋଗ ପ୍ରକୋଷ୍ଠରେ ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏକ ସ୍ଥାୟୀ ଜମିପଟ୍ଟା ଓ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇଁ ନିବେଦନ କରିବା ସହ ଏକ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ପ୍ରଦାନ କରିଥିଲେ ଏକ ଚିଠି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଖା କରିବେ ଓ ସେଠି ଜିଲ୍ଲାପାଳ ତୁମମାନଙ୍କ ପାଇଁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବେ ବୋଲି ଆଦେଶ ଆସିଥିଲା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରୁ। ଡାକରା ପାଇ କିଛି ଦିନ ପରେ ଏପ୍ରିଲ 8 ତାରିଖ ଦିନ ଭୂମିହୀନ, ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରିବା ପାଇଁ ଆସି ମୁଖ୍ୟମନ୍ତ୍ରୀ ଅଫିସ କହିଥିବା କଥା ସହିତ ସେମାନଙ୍କର ଅଭିଯୋଗ ଜଣାଇଥିଲେ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ରାଣା ସରକାରଙ୍କର ନିୟମ ଅନୁସାରେ ଯାହା ବି ସୁବିଧା କରାଯାଇପାରିବ ତାହା ସେ ନିଶ୍ଚୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ରହିଛି ଭିନ୍ନକ୍ଷମମାନଙ୍କ ପାଇଁ। କିନ୍ତୁ ଜନସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସରକାର ଭିନ୍ନକ୍ଷମମାନଙ୍କ ପାଇଁ ବହୁ ଜନହିତକାରୀ ଯୋଜନା କରିଥିଲା ବେଳେ ତାହାର ଫାଇଦା ଏମାନେ ନେଇପାରୁନାହାନ୍ତି କାହିଁକି? କିଏ ବାଧକ ସାଜୁଛି ଏମାନଙ୍କର? ଏନେଇ କ'ଣ କହୁଛନ୍ତି ଦୃଷ୍ଟିହୀନ ଭାଇ ଭଉଣୀମାନେ, ଆସନ୍ତୁ ଶୁଣିବା।
ମୁଁ ହେଉଛି ଦିବାକର ପଲ୍ଲେଇ।
କାହିଁକି ଜିଲ୍ଲାପାଳ ଅଫିସ ଆସିଥିଲେ?
ଆମେ ପ୍ରଥମେ ଯାଇଥିଲୁ ଚିଫ ମିନିଷ୍ଟର ଗ୍ରିଭାନ୍ସ। ସେ ଆମକୁ ଯେ ମେସେଜ କଲେ ଯେ ଆପଣଙ୍କର ଲେଖା ଯୋଉ ଦେଇଥିଲେ କଲେକ୍ଟରଙ୍କ ଅଫିସ ଯାଇଛି, ତାଙ୍କୁ ଯାଇ ଦେଖା କରନ୍ତୁ ବୋଲି କହିଥିଲେ।
ଜିଲ୍ଲାପାଳ କଣ କହିଲେ?
ଜିଲ୍ଲାପାଳ କହୁଛନ୍ତି ଯେ ତମକୁ ଆମେ ଟମାଣ୍ଡୋରେ ଜାଗା ଦେଇପାରିବୁନୁ। ଯେ ଆମେ ତ ହଉଛି ଟମାଣ୍ଡୋରେ ଆସି ଦୀର୍ଘ ବର୍ଷ ହେଲା ରହିଗଲାଣୁ, 10-15 ବର୍ଷ ରହିଗଲାଣୁ। ଆମର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ଟମାଣ୍ଡୋରେ ରହିଛି। ତେଣୁ ଆମକୁ ସେଇଠି ଯଦି ଜାଗା ନ ଦେବେ, ଆମକୁ ଦେବେ ସେ ଯଦି ନ ଦେବେ, ଆମେ ତାହେଲେ ତାର ପୁଣି ଆଉ ଥରେ କଲେକ୍ଟର ଅଫିସ ଆସିବୁ।
ଯଦି କଲେକ୍ଟର ନ ଦିଅନ୍ତି ଜାଗା ଆପଣଙ୍କୁ, ତାପରେ ଆପଣ କଣ ପଦକ୍ଷେପ ନେବେ?
ଆମେ ଧାରଣା ଦେବୁ, ସେଇଠି କଲେକ୍ଟର ଅଫିସରେ ଧାରଣା ଦେବୁ।
ସୁରମା ପ୍ରଧାନ।
କାହିଁକି ଆସିଥିଲେ ଜିଲ୍ଲାପାଳ ଅଫିସ?
ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେ ଆମକୁ ଗୋଟେ ମେସେଜ କରିଥିଲେ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଆଉ ଆମେ ସେଥିପାଇଁ ଆସିଛୁ, କଲେକ୍ଟରଙ୍କୁ ଦେଖା କଲୁ। ଆଉ ଏଇଠି ଟମାଣ୍ଡରେ ଆମର ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଅଛି, ବହୁତ ଦିନ ଧରି ରହିଛୁ। ସେଥିପାଇଁ ଆମେ ଚାହୁଁଛୁ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନେ କେମିତି ଜାଗା ଖଣ୍ଡେ ପାଇବା ପାଇଁ। ଆଉ 100% ଆମେ ବହୁତ ଦୀର୍ଘ ବର୍ଷ ଧରି ରହି ଆସିଲାଣୁ। ଆଉ ଆମର ଦାବି ହଉଛି ଘର ସହ ଜାଗା ମିଳୁ, ନହେଲେ ଘର ମିଳୁ, ଯାହା ମିଳୁ ଆମେ ସେଥିରେ ଖୁସି।
ଆପଣ ଦାବି କଣ ରହିଛି? ଯଦି ଆପଣ ଦାବି ପୂରଣ ନ ହୁଏ?
ଆମେ ଏଠି ଆତ୍ମାହୁତି ଦେଇଦେବୁ। ଆମେ କଲେକ୍ଟର ଦ୍ୱାର ମୁହଁରେ ଆତ୍ମାହୁତି ଦେଇଦେବୁ, କାରଣ ଭଲ ପିଲାମାନେ ପାଇପାରୁଛନ୍ତି, ଆମେ 100% ପିଲା ଯାହା ଆମେ ସଂଗ୍ରାମ କରି ଚାଲିଛୁ, କୋଉଠି ଖେଳନା ଫେଳନା ବିକି ଆମେ ଦୁଃଖ ଧନ୍ଦାରେ ଆମେ ଘର ଭଡାରେ ଚାଲିଛୁ। ଆଜି ଯଦି ଆମକୁ ନ ମିଳେ, ଆମେ ଏଇଠି ଆତ୍ମହତ୍ୟା କରିଦେବୁ।
ଆଗକୁ ଦେଖିବାକୁ ରହିଲା ଖୋର୍ଦ୍ଧା ତମାଣ୍ଡୋରୁ ଆସିଥିବା ଏହି 100% ଦୃଷ୍ଟିହୀନ ଦିବ୍ୟାଙ୍ଗ, ଭୂମିହୀନ, ଦୁଃଖ ଧନ୍ଦା ଓ ସମାଜରେ ଅବହେଳିତ ହୋଇଥିବା ବ୍ୟକ୍ତିମାନଙ୍କୁ କେବେ ପ୍ରଶାସନ ପକ୍ଷରୁ ମିଳିବ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଖଣ୍ଡିଏ ପକ୍କା ଘର। ବ୍ୟୁରୋ ରିପୋର୍ଟ, ଶୁଭ ଖବର।